ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥି ଦିନ ଗଣେଶ ଚତୁର୍ଥୀ ପରଦିନ ନୂଆଖାଇ ପାଳନ କରାଯାଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏହି ପର୍ବଟିକୁ ବେଶ ଧୁମଧାମରେ ପାଳନ କରନ୍ତି। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଅମଳ ହେଉଥିବା ଶସ୍ୟକୁ ପୂଜା କରିବାର ପରମ୍ପରା ବହୁ ବର୍ଷରୁ ପ୍ରଚଳିତ ହୋଇଆସୁଛି। ସେହିପରି ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ନୂଆଖାଇର ଲଗ୍ନ ପ୍ରତିବର୍ଷ ଜନ୍ମାଷ୍ଟମୀ ରାତିରେ ସମ୍ବଲପୁର ମନ୍ଦିରରେ ଧାର୍ଯ୍ୟ କରାଯାଇଥାଏ। ପୌରାଣିକ ମତ ଅନୁସାରେ ଚଣ୍ଡୀ ପୁରାଣରେ ନୂଆଖାଇର ବର୍ଣ୍ଣନା କରାଯାଇଛି। ଚଣ୍ଡୀ ପୁରାଣ ଅନୁସାରେ ମା ଶାକମ୍ଭରୀ ହେଉଛନ୍ତି ଚାଷୀମାନଙ୍କର ଦେବୀ। ଭଲ ଧାନ ଅମଳ ହେବା ଏବଂ ରୋଗ ପୋକ ଦାଉରୁ ରକ୍ଷା ପାଇବା ନିମନ୍ତେ ପ୍ରଥମେ ଧାନକୁ ମା ଶାକମ୍ଭରୀ ଦେବୀଙ୍କଠାରେ ଅର୍ପଣ କରାଯାଇଥାଏ ବୋଲି ଚଣ୍ଡୀ ପୁରାଣରେ ଉଲ୍ଲେଖ ଅଛି। ଦ୍ୱାଦଶ ଶତାବ୍ଦୀରେ ରାଜା ଏହି ପର୍ବକୁ ଆରମ୍ଭ କରିଥିବାର କିମ୍ବଦନ୍ତୀରେ ଉଲ୍ଲେଖ ଅଛି। ନୂଆଖାଇ ପର୍ବରେ ପ୍ରଥମେ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ପୂଜା କରି ସାରିଲା ପରେ ଘରେ ହିନ୍ଦୁ ଧର୍ମ ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ଏହି ପର୍ବକୁ ଓଡ଼ିଶା ବ୍ୟତୀତ ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ବେଶ ଧୁମଧାମରେ ପାଳନ କରନ୍ତି। କଳାହାଣ୍ଡି ଜିଲ୍ଲାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଦିନ ନୂଆଖାଇ ପର୍ବ ପାଳନ କରାଯାଏ। ମା ମାଣିକେଶ୍ୱରୀ ନବାନ୍ନ ଅର୍ପଣ କଲା ପରେ ସମଗ୍ର ଜିଲ୍ଲାବାସୀ ନୂଆ ଖାଇଥାନ୍ତି। ଘରର କନିଷ୍ଠ ସଦସ୍ୟମାନେ ନୂଆ ପୋଷାକ ପରିଧାନ କଲା ପରେ ଘରର ବରିଷ୍ଠ ସଦସ୍ୟମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହି ଦିନ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ପିଠା ପଣା, କ୍ଷୀରି, ଖଟା ଆଦି ପ୍ରସ୍ତୁତି ହୋଇଥାଏ। ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ତାପରେ ସମସ୍ତେ ପ୍ରସାଦ ସେବନ କରନ୍ତି ଏବଂ ଏହିପରି ଭାବରେ ସମସ୍ତେ ମିଳିମିଶି ନୂଆଖାଇ ପର୍ବ ପାଳନ କରନ୍ତି। ଏହି ଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।